ଭୁବନେଶ୍ୱରରେ ବ୍ୟାଙ୍କକ୍ର ମାହୋଲ। ବଡି ମସାଜ ସାଙ୍ଗକୁ ସେକ୍ସର ମଜା। ଟାଇମ ପାସ୍ ପାଇଁ ପେଡ୍ ଗାର୍ଲଫ୍ରେଣ୍ଡ। ବ୍ୟବସାୟ ଘୋଷଣା ପାଲଟିଛି ପ୍ରହସନ। ଭୁବନେଶ୍ୱର ସିଟି ସ୍ମାର୍ଟ ହେଉଛି, ଦେହ ଦଲାଲ ବି ସ୍ମାର୍ଟ ହେଉଛନ୍ତି। ଅନଲାଇନ୍ ମାଧ୍ୟମରେ ଏବେ ଚାଲୁଛି ବେପାର। ୱେବସାଇଟ୍ ଜରିଆରେ ହେଉଛି ସେକ୍ସର ଡିଲ୍। ବିଗତ 6 ବର୍ଷରେ ରାଜଧାନୀରେ 77 ସେକ୍ସ ରାକେଟ୍ ଠାବ ହୋଇଛି। 254 ଜଣ ଗରାଖ ଓ ମାଲିକଙ୍କୁ ଗିରଫ କରାଯାଇଥିବା ବେଳେ 207 ରୂପଜୀବୀଙ୍କୁ ସର୍ଟ ଷ୍ଟେ ହୋମ୍କୁ ପଠାଯାଇଛି। ଦେହଜୀବୀଙ୍କୁ ଧରି ପୋଲିସ ଛାତି କୁଣ୍ଢେମୋଟ କରି ବୁଲୁଥିବା ବେଳେ ରାଣୀ ମହୁମାଛି ପାଖରେ ପହଞ୍ଚି ପାରୁନାହିଁ। କୋଲକାତାରୁ ସେକ୍ସ ଟ୍ରେଡ୍ କଣ୍ଟ୍ରୋଲ ହେଉଛି।
ଭୁବନେଶ୍ୱରରେ ଗଳି ଗଳିରେ ଅଲ୍ ଓଡ଼ିଶାର ଲୋକ ଆସିକି ଭୁବନେଶ୍ୱର ଯାଉଛନ୍ତି। ଆମେ ଯିବୁ ଭୁବନେଶ୍ୱରରେ, ଲେଟ୍ ନାଇଟ୍ ପାର୍ଟି କରିବୁ, ଡାନ୍ସ ବାର୍ରେ ନାଚିବୁ, ଡିସ୍କୋରେ ମଦ ପିଇବୁ ଆଉ ସେକ୍ସରେ ଏନ୍ଜୟ କରିକି ଲାଇଫ୍ ଆସିବୁ। ତାକୁ ଲୋକାଲ ପୋଲିସ ତାକୁ ଇଏ କରୁନାହାନ୍ତି, କ'ଣ ୱାଚ୍ କରୁନାହାନ୍ତି କି ତାଙ୍କୁ କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏଇଥିପାଇଁ ପୋଲିସ କିଛି ସେଠି ବେନିଫିଟେଡ଼ ହେଉଛି।
2014ରୁ 2016 ମଧ୍ୟରେ କ୍ୟାପିଟାଲ ଥାନା ଅନ୍ତର୍ଗତ ନିର୍ମଳ ପ୍ୟାଲେସ୍, ଜନ୍ନତ ପ୍ୟାଲେସ୍, ଚନ୍ଦ୍ରଶେଖରପୁର ଥାନା ମୈତ୍ରୀ ଗେଷ୍ଟ ହାଉସ୍, ଲକ୍ଷ୍ମୀସାଗର ଥାନା ଅଧୀନ Khushbu beauty parlour, one star beauty parlour ଓ ବୃନ୍ଦାବନ ଏନକ୍ଲେଭ୍ ପ୍ରମୁଖ 12ଟି ଘରକୁ ବେଶ୍ୟାଳୟ ଘୋଷଣା କରାଯାଇଥିଲା। ପରେ ଖାରବେଳ ନଗର ଥାନା ଅଞ୍ଚଳରେ ଥିବା ହେଭେନ୍ ଥାଇ ସ୍ପା ଓ ବାପୁଜୀ ନଗରରେ ଥିବା S2 ସ୍ପାରେ ଛାପାମାରି ପୋଲିସ କିଛି ଥାଇଲାଣ୍ଡ ଯୁବତୀଙ୍କୁ ଉଦ୍ଧାର କରିଛି। ମାମଲାରେ ସମ୍ପୃକ୍ତ ଯୁବତୀଙ୍କ ଭିସାକୁ କଳା ତାଲିକାଭୁକ୍ତ କରିବା ପାଇଁ ଗୃହ ବିଭାଗକୁ ଚିଠି ଲେଖିଥିଲା। କିନ୍ତୁ ଘର ମାଲିକ ଅଧିକାଂଶ କ୍ଷେତ୍ରରେ ଶିଳ୍ପପତି, ପ୍ରତିପତ୍ତିଶାଳୀ ଓ ରାଜନେତା ହୋଇଥିବାରୁ ହାତବାନ୍ଧି ବସିପଡ଼ିଛି କମିଶନରେଟ୍ ପୋଲିସ।
ଏଟା ସମାଧାନ ହେବ ନାହିଁ। ଯେଉଁମାନେ ନିଜ ପ୍ରେମିସକୁ ପ୍ରୟୋଗ କରୁଛନ୍ତି ଏ ପ୍ରକାରରେ ବେଆଇନ କାର୍ଯ୍ୟରେ, ଅସାମାଜିକ କାର୍ଯ୍ୟରେ, ତା ବିରୁଦ୍ଧରେ ବି ବିଶେଷ ଧାରା ଅଛି, 3 ଅଛି, 7 ଅଛି, 6 ଅଛି, ତାକୁ ତାର ବି ଉପଯୋଗ କରିବା କଥା, ଲଗାଇବା କଥା। ନ ଲଗାଇଛନ୍ତି ତ ଆଇନକୁ ଟିକେ କୋହଳ କରୁଛନ୍ତି।
ତତ୍କାଳୀନ ପୋଲିସ କମିଶନର ୱାଇବି ଖୁରାନିଆଙ୍କ ସମୟରେ 12ଟି ଘରକୁ ବେଶ୍ୟାଳୟ ଘୋଷଣା କରାଯାଇଥିଲା। କିନ୍ତୁ ତାପରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ସେକ୍ସ ରାକେଟ୍ ଠାବ ହେଲା ପରେ ମଧ୍ୟ ପୋଲିସର ଜିରୋ ଆକ୍ସନ ନେଇ ଉଠିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।